କାର୍ଯ୍ୟକ୍ରମ ଆରମ୍ଭ କରାଯାଉ। ରୋଷେଇ। ଘରେ ଆମେ ରୋଷେଇ କରି ଖାଦ୍ୟ ଖାଇଥାଉ। ୟୁଜୁଆଲି ଘରେ ମା ମାନେ ରୋଷେଇ କରନ୍ତି, କିନ୍ତୁ ଯେତେବେଳେ ବାହାଘର ସାହାଘର କି ଛୋଟ ଛୋଟ ପାର୍ଟି କି ଅଲଗା କିଛି ପର୍ବପର୍ବାଣୀ ପଡ଼େ, ଆମକୁ ଦରକାର ପଡ଼ିଥାନ୍ତି ଜଣେ ରୋଷେଇଆ, ଯିଏକି ଆମକୁ ଭଲ ଭଲ ଖାଦ୍ୟ କରିକି ଖାଇବାକୁ ଦେବେ। ତ ସେଇଭଳିଆ ଜଣେ ରୋଷେଇଆଙ୍କ ନାଁରେ ଅଭିଯୋଗ ଉଠିଛି, ଲୋକଙ୍କର ଆଙ୍ଗୁଠି ଉଠିଛି ଏବଂ ତାଙ୍କୁ ଆମେ ଆଜି କିଛି ପ୍ରଶ୍ନ କରିବା। ତ ରୋଷେଇଆଙ୍କ ନାଁ ହେଉଛି ନବଘନ ମିଶ୍ର ଉର୍ଫ ଲୁଣିଆନ୍ନା, ଆଉ ତାଙ୍କ ବୟସ ହେଉଛି 40 ବର୍ଷ, ନିମାପଡ଼ା ପୁରୀର ବାସିନ୍ଦା।
ନବଘନ ମିଶ୍ର ହାଜିର ହୋ।
ବା ମାର ଲଙ୍କା ଗୁଣ୍ଡ ଜଳି ଯାଉ ପାଟି ମୁଣ୍ଡ ସା, ଡରିବୁ ନାହିଁ ମୋ ଛୁଆ ତୁ। ରଖ ରଖ, ଫୋନଟା ଅଦାଲତ ଅଛି, ରଖ। ହଁ, ଗନେ କଥା ହବା, ହଁ। ତ ନବଘନ ବାବୁ, ଲୁଣିଆନ୍ନା, ଲୁଣିଆନ୍ନା ଡାକନ୍ତୁ। ଆଚ୍ଛା, ଆଉ ଲୁଣିଆନ୍ନା, ଆପଣ ସବୁ ଜାଗାରେ ଠିକ ଠାକ ରୋଷେଇ କରୁଛନ୍ତି, ସୁଆଦିଆ ଲାଗୁଛି, କିନ୍ତୁ ଗୋଟେ ଜିନିଷ ଆପଣଙ୍କ ପ୍ରୋବ୍ଲେମ ରହୁଛି, ଆପଣ ସବୁଆଡ଼େ ରାଗ କରିଦଉଛନ୍ତି। ତରକାରୀ ଯାହା କଲେ, ମସଲା ତରକାରୀ ଯାହା ବା ପନିର ତରକାରୀ ହଉ କି ଚିକେନ ତରକାରୀ ହଉ, ଆପଣ ସବୁଗୁଡ଼ା ରାଗ କରିଦଉଛନ୍ତି। କାହିଁକି ଏମିତି ହଉଛି ଆଜ୍ଞା? ରାଗ ନଥିଲେ ବାଗ ଲାଗିବନି। ଫାର୍ଷ୍ଟ ଜିନିଷ ମୁଁ ଆପଣଙ୍କୁ କହୁଛି, ରାଗ ଯୋଉ ତରକାରୀଟା କି ଯୋଉଟା ବି କଲୁ, ଯଦି ରାଗ ନାହିଁ ତାହେଲେ ବାଗ ନାହିଁ। ମୁଁ ଛୁଆ ବେଳଠୁ ଶିଖି ଆସିଛି ଆଜ୍ଞା। ଆକ୍ଚୁଆଲି ଗୋଟେ ଘଟଣା ହେଇଥିଲା ମୋ ସାଙ୍ଗରେ, ମାନେ ଛୋଟବେଳେ ଯେତେବେଳେ ମୋ ବାପା ଆକ୍ଚୁଆଲି ରାଗ ଖାଆନ୍ତିନି, ମୋ ମା ରାଗ କରିକି ଦିଏନି, ସେଥିପାଇଁ ଆମ ଘରେ ସବୁବେଳେ ସାଧା ଚାଲେ। ଥରେ ମୁଁ ଯାଇଛି ଗୋଟେ ଗୁପଚୁପ୍ ବାଲା ପାଖକୁ ଖାଇବା ପାଇଁ। ଗୁପଚୁପରେ ମାନେ ରାଗ ସେ ପକେଇଲା, କଞ୍ଚା ଲଙ୍କା ପକେଇଲା, ମାନେ ମୋତେ ଏତେ ଟେଷ୍ଟ ଲାଗିଲା, ତାପରଠୁ ମୁଁ ଶପଥ କରିଦେଲି ସମସ୍ତଙ୍କୁ ରାଗ ଖୋଇବି। ଆଉ ଏ ଲୁଣିଆ ନା ସବୁଥିରେ କମ୍ କରିଦେବ ପଛେ ରାଗ କେବେ କମେଇବନି। ଆଉ ଆମ ଗୁରୁ ମୋତେ ସବୁବେଳେ ଶିଖେଇଛନ୍ତି, ଯୋଉ ଆମ ଗୁରୁଙ୍କ ନାଁ ଆପଣ ଜାଣିଥିବେ, ଆମର ସୁଆଦିଆ ନା, ସେ ଗୁରୁ ଆମର ଶିଖେଇଛନ୍ତି ରାଗ କମେଇବନି, ରାଗ ନଥିଲେ ବାଗ ନାହିଁ। ତାମାନେ ଆପଣ ସୁଧୁରିବେନି, ରାଗ ସେମିତି କରିଚାଲିଥିବେ। ଆଚ୍ଛା, ଆପଣଙ୍କ ଗୁରୁ କିଏ? ଆପଣ ଏଇନା କହୁଥିଲେ ଟିକେ ପୂର୍ବରୁ। ସୁଆଦିଆନ୍ନା। ହଁ, ଚିହ୍ନିଛି ତାଙ୍କୁ, ଜାଣିଛି ମୁଁ। ହଁ, ସୁଆଦିଆନ୍ନା। ହଁ। ଆଚ୍ଛା, ଦ୍ୱିତୀୟ ଅଭିଯୋଗ ଆପଣଙ୍କ ନାଁରେ ଯୋଉଟା ରହିଛି, ଲୋକମାନେ କରିଛନ୍ତି, ସେଟା ହଉଛି ଆପଣ ଚୋରି କରିକି ନେଇଯାଉଛନ୍ତି। ଚୋର ଚୋର କଣ କହୁଛନ୍ତି? ଚୋର କଣ କହୁଛନ୍ତି? ଆଁ, ଚୋର ଭଳିଆ ମୁଁ ଦେଖାଉଛି? ଗୋଟେ ରୋଷେଇଆକୁ ଆପଣ ଚୋର କହୁଛନ୍ତି? ଆପଣଙ୍କୁ ଚୋର କୁହାଯାଉନି, କିନ୍ତୁ ଆପଣ କଣ କରୁଛନ୍ତି ଯେ ଆପଣଙ୍କୁ ସେମାନେ ଚୋର ବୋଲି କହୁଛନ୍ତି? ମୁଁ ଚୋର କହୁନି, ସେମାନେ କହୁଛନ୍ତି ଇଏ ଆମର ଚୋରି କରିକି ନେଇଗଲା, ଖାଇଦେଲା। କାହିଁକି? ଯାହା ଜିନିଷ ରୋଷେଇ କରିବାକୁ ଦେଇଥାନ୍ତି, ଯାହା ବଳେ, ବେଶୀ ଜିନିଷ ନାହିଁ, ଯାହା ଦି ଚାରିଟା ଜିନିଷ ବଳେ, କାଜୁ କିଲୋଟେ ହେଇଗଲା କି ଅମୁଲ 4-5 କିଲୋ ହେଇଗଲା କି ମିଲ୍କ ମେଡ୍ ହେଇଗଲା 10ଟା ଡବା କି ଟମାଟୋ କେଚପ ହେଇଗଲା 10-12ଟା ଡବା, ଏତିକି ଜିନିଷ ଆମେ ନଉ। ଆଉ ଚୋର ଓ ଯୋଉଟା ବଳେ ଆପଣ ନେଇଯାଆନ୍ତି। ହଁ, ଭଲ କରିଛନ୍ତି। ଆଉ ତ ଏତିକି କଥା ଶୁଣି ସାରିଲା ପରେ ବିଚାରପତିଙ୍କୁ ମୁଁ ଅନୁରୋଧ କରିବି ସଠିକ ବିଚାର କରିବା ପାଇଁ। ଅଭିଯୁକ୍ତଙ୍କର ସବୁ କଥା ଶୁଣି ସାରିଲା ପରେ ମୋତେ ଟିକେ ଟିକେ ହସ ଲାଗୁଛି, କାହିଁକି ନା ସେ ବହୁତ ସାରା ଲଙ୍କାଗୁଣ୍ଡ ପକାଉଛନ୍ତି, ଆଉ ଲଙ୍କାଗୁଣ୍ଡ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ସମସ୍ତେ ଜାଣିଛନ୍ତି। ତାଙ୍କୁ ମୁଁ ଏଇ ଦଣ୍ଡରେ ଦଣ୍ଡିତ କରୁଛି ଯେ ତାଙ୍କୁ ଆଉ ଲଙ୍କାଗୁଣ୍ଡ ପକାଇବାକୁ ଅନୁମତି ଦିଆଯିବନି। ଯୋଉ ବି ବାହାଘର ଭୋଜି କରିବେ କି ଯାହା ବି କରିବେ, ଆଉ ଲଙ୍କାଗୁଣ୍ଡ ସେ ଯେମିତି ପକେଇ ପାରିବେନି। ଆଉ ଗୋଟେ ଜିନିଷ, 10,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ ଆପଣ।
ହଉ, ମୁଁ ଦେଇଦେବି ଆଉ 10,000 ତ
ହେଲା। ତ ଆପଣ ବି ଯଦି ଲଙ୍କାଗୁଣ୍ଡ ଖାଉଛନ୍ତି, ଟିକେ ସଜାଗ ହେଇ ଖାଆନ୍ତୁ, କାରଣ ଲଙ୍କାଗୁଣ୍ଡ ଦେହ ପାଇଁ ବହୁତ କ୍ଷତିକାରକ। ହ୍ୟାଲୋ
ସାର୍, କ'ଣ ରୋଷେଇ କରିବା, ସାଧା ନା ଚିକେନ?
ଚିକେନ ତରକାରୀ କରିଦିଅ।
ସାର୍, ଚିକେନ ତରକାରୀ କରିବି ଯେ ଆପଣଙ୍କର ସାଧା ନା ରାଗ ପଡ଼ିବ? ଅଧିକ ରାଗ ତ ଖାଆନ୍ତିନି ଆପଣ।
ବା ମାର ଲଙ୍କାଗୁଣ୍ଡ ଜଳି ଯାଉ ପାଟି ମୁଣ୍ଡ ସା। ଚାଲ।